କୋଟପାଡ଼ ଇସ୍କନ ପକ୍ଷରୁ ମହାମହିମ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର କୋଟପାଡ଼ ଥାନା ଅଧିକାରୀଙ୍କ ଜରିଆରେ ପ୍ରେରଣ କରାଯାଇଥିବା ଖବର ମିଳିଛି। ଏଥିସକାଶେ ଶତାଧିକ ଇସ୍କନ କୋଟପାଡ଼ ସଭ୍ୟ ଏକ ଶୋଭାଯାତ୍ରାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଗାନ୍ଧୀ ଛକ ଦେଇ କୋଟପାଡ଼ ପୋଲିସ ଥାନାରେ ପହଞ୍ଚିଥିଲେ। ଏହାପରେ ସ୍ମାରକପତ୍ର କୋଟପାଡ଼ ଥାନା ଅଧିକାରୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ନିକଟକୁ ପ୍ରେରଣ କରିଥିଲେ। ଏହି ସ୍ମାରକପତ୍ରରେ ଆମ ପଡ଼ୋଶୀ ଦେଶ ବାଂଲାଦେଶର ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଦ୍ୱାରା ଇସ୍କନ ଭକ୍ତଙ୍କୁ ହତ୍ୟା, ଦୁର୍ଗା ମଣ୍ଡପ ଓ ମୂର୍ତ୍ତିକୁ ନଷ୍ଟ କରିବା ଓ ହିନ୍ଦୁ ସମ୍ପ୍ରଦାୟ ଉପରେ ନିର୍ଯାତନା ପ୍ରଦାନକୁ ଦୃଢ଼ ପ୍ରତିବାଦ କରିବା ସହ ଆଇନ ଅନୁଯାୟୀ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରାଯାଇଛି।
ପରିଚୟ?
ଚନ୍ଦ୍ରଶେଖର ଦାସ, ରାଷ୍ଟ୍ରୀୟ ସ୍ୱୟଂସେବକର ଜଣେ ସ୍ୱୟଂସେବକ, କୋଟପାଡ଼ ସଂଘ ଶାଖା।
ଦେଖନ୍ତୁ, ବାରମ୍ବାର ଆମେ ଦେଖିପାରୁଥିବା ପାକିସ୍ତାନ ହଉ କି ବାଂଲାଦେଶ ହଉ, ବିଭିନ୍ନ ଦେଶରେ ମାଇନରିଟି ଯେଉଁମାନେ ହିନ୍ଦୁ ଅଛନ୍ତି, ସେମାନଙ୍କ ଉପରେ ଏଭଳି ନିର୍ଯାତନା ହେଉଛି। ମାତ୍ର ଏ ବିଷୟରେ କ'ଣ ସରକାରକୁ ଆପଣ କ'ଣ ଦାବିପତ୍ର ଜଣାଇବେ, କ'ଣ ପଦକ୍ଷେପ ନେବା କଥା ଆପଣ ଭାବୁଛନ୍ତି?
ଆମର ପଡ଼ୋଶୀ ରାଜ୍ୟ ବାଂଲାଦେଶରେ ଯେଉଁ ଘଟଣା ଘଟିଛି, କେବଳ ବାଂଲାଦେଶର କଥା ନୁହଁ, ପାକିସ୍ତାନରେ ବି ଏମିତି ଘଟଣା ଅନେକ ଘଟୁଛି। କିନ୍ତୁ ଗତ ଦିନରେ ବାଂଲାଦେଶରେ ଯେଉଁ ଘଟଣା ଘଟିଛି, ତାହା ଅକଥନୀୟ ଅତ୍ୟାଚାର। ଛୋଟ ଛୋଟ ନିଷ୍ପାପ ଶିଶୁମାନେ, ଯେଉଁମାନେ 10 ବର୍ଷର ଶିଶୁ, ସେମାନଙ୍କୁ ରେପ୍ କରିବା କଥା ଆମେ ଶୁଣିଛୁ ଏବଂ ଅନେକ ବିଗ୍ରହକୁ ନଷ୍ଟ କରିବାର କଥା ଆମେ ଶୁଣିଛୁ। ହିନ୍ଦୁମାନେ ସେମାନେ ନିଜ ଧର୍ମ ପରିବର୍ତ୍ତନ କରୁଛନ୍ତି ବା ବାଂଲାଦେଶ ଛାଡ଼ି ସେମାନେ ଅନ୍ୟତ୍ର ପଳାୟନ କରୁଛନ୍ତି, ଯାହାଫଳରେ ସେଠି ହିନ୍ଦୁ ଅଳ୍ପ ସଂଖ୍ୟକ ହେଇଗଲେଣି।
ଆପଣ ପରିଚୟ?
ଆଜ୍ଞା, ହରେକୃଷ୍ଣ ଆଜ୍ଞା। ମୋ ନାଁ ହେଉଛି କେଦାରନାଥ ନାୟକ। ମୁଁ କୋଟପାଡ଼ ଇସ୍କନ ଠାରେ ସମ୍ପାଦକର ସେବାରେ ବର୍ତ୍ତମାନ ଶ୍ରୀଲ ପ୍ରଭୁପାଦଙ୍କର ସେବାରେ ମୁଁ ରତ ଅଛି ଆଜ୍ଞା।
ଆଜି ଇସ୍କନ କୋଟପାଡ଼ ତରଫରୁ ଏକ ରାଲିର ଆୟୋଜନ କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆଜି ଇସ୍କନ କୋଟପାଡ଼ ତରଫରୁ ଯେ ବିଶାଳ ରାଲି ଯେଉଁ କରାହେଇଛି ଆଜ୍ଞା, ତାର ମୁଖ୍ୟ କାରଣ ହେଉଛି ଯେ ଗତ ଅକ୍ଟୋବର ତାରିଖ 13 ତାରିଖ, 13 ଅକ୍ଟୋବର ଦିନ ମାନେ ଆମର ବାଂଲାଦେଶରେ ଯେଉଁ ମୁସଲମାନ ସମ୍ପ୍ରଦାୟର କିଛି ଅମାନବିକ ଲୋକମାନେ ଯେଉଁ ଇସ୍କନକୁ ଆଉ ବାଂଲାଦେଶରେ ଯେଉଁ ଆୟୋଜନ ପୂଜା କରାଯାଉଥିବା ଦୁର୍ଗା ମଣ୍ଡପକୁ ଭାଙ୍ଗି ଦେଇ ଚୁରମାର କରିଦେଇଛନ୍ତି ଏବଂ ସେଠାରେ ଆମର ଇସ୍କନ ଭକ୍ତ କୁ ମଧ୍ୟ ମାନେ ମର୍ଡ଼ର କରିଦେଇଛନ୍ତି ଓ ତାଙ୍କର ଶବ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ପୋଖରୀରେ ପାଇବାକୁ ମିଳିଥିଲା। ତ ଏହାର ତୀବ୍ର ନିନ୍ଦା କରି ଆମେ ମାନେ ଆମ ରାଷ୍ଟ୍ରପତି ମହୋଦୟଙ୍କୁ ଗୋଟେ ଦାବିପତ୍ର
ଗଙ୍ଗାଧର ଦାସ, ଭଗବାନ ହରିବୋଲ, କୋଟପାଡ଼ ଇସ୍କନ।
ଆଜି ଇସ୍କନ ତରଫରୁ ଯେଉଁ କାର୍ଯ୍ୟକ୍ରମ ରଖାଯାଇଥିଲା, ବାଂଲାଦେଶର ଯେଉଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇଛି, ଏ ବିଷୟରେ କ'ଣ ପାଇଁ କ'ଣ କରୁଛନ୍ତି?
ଗତ ଅକ୍ଟୋବର 13 ତାରିଖରେ ବାଂଲାଦେଶରେ କିଛି ମୁସଲମାନ ମାନେ ଆଉ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରିଥିଲେ। ଆମର ଶ୍ରୀ ଦୁର୍ଗା ମାଙ୍କର 22ଟି ପେଣ୍ଡାଲକୁ ନଷ୍ଟ କରିଦେଇଥିଲେ ଏବଂ ଇସ୍କନ ମନ୍ଦିର ଭିତରେ ପଶି ପୁରା ମାନେ ପୋଡ଼ି ଦେଇଥିଲେ ଗ୍ରନ୍ଥ ଆଉ ବାଜା ଆଉ ଇଭେନ୍ ଭଗବାନଙ୍କର ମୂର୍ତ୍ତି ଆଉ ପ୍ରଭୁପାଦଙ୍କର ଯିଏ ଫାଉଣ୍ଡର ଆଚାର୍ଯ୍ୟ ଏସି ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀ ପ୍ରଭୁପାଦଙ୍କୁ ମାନେ ଜଳେଇ ଦେଇଥିଲେ। ତାପରେ ଦୁଇ ଜଣ ଭକ୍ତଙ୍କର ସେଠି ମର୍ଡ଼ର ହେଇଥିଲା। ଜଣେ ଭକ୍ତଙ୍କୁ ମାନେ ଟୋଟାଲ ମୁଣ୍ଡ କାଟିକି ମାନେ ଜଳରେ ଫିଙ୍ଗିଥିଲେ, ଆଉ ଜଣେ ମାନେ ଆମର ମେଡ଼ିକାଲରେ ପ୍ରାଣ ତ୍ୟାଗ କରିଥିଲେ। ତ
ବସବାସ କରୁଥିବା ହିନ୍ଦୁ ସମ୍ପ୍ରଦାୟ ପ୍ରତି ନ୍ୟାୟ ପ୍ରଦାନ କରିବା ପାଇଁ ଇସ୍କନ ଭକ୍ତମାନେ ଅନୁରୋଧ କରିଥିବା ଜଣାପଡ଼ିଛି। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ report, Odia TV live news.